ସୋ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିଦେବା ସୁଭଦ୍ରା ଯୋଜନା के ऊपर, जो कि ପଞ୍ଜୀକରଣ ହେଉଛି, କେମିତି କରିବା, ପ୍ରୋସେସ୍ क्या ଅଛି। ତ ଗାଇସ୍, ଦେଖିନେବା, ଯେଉଁଟା ସୁଭଦ୍ରା ଯୋଜନା କରିବା ଲାଗି ଗୋଟେ ଫର୍ମ ଦିଆଯାଉଛି, ଯେନ୍ଟାକି ତମ ମିଳିବା ଅଙ୍ଗନବାଡ଼ି କେନ୍ଦ୍ର ୟା ବ୍ଲକ ୟା ପୌରାଞ୍ଚଳ କାର୍ଯ୍ୟକ୍ରମ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ର ମିଳିବ ଫର୍ମ। ଯେନ୍ଟାକି ତମର ଫର୍ମ ମିଳିବା, ସେଟାକି ତମେ ପୂରଣ କରି କରି ମୋ ସେବା କେନ୍ଦ୍ର, ଯେନ୍ଟାକି CSC centre ଯେଉଁଠାନେ ବି ଅଛି, ସେଠାରେ ନେଇକରି ତମେ ଅନଲାଇନ୍ ଆବେଦନ କରିପାରିବେ। ଏଇ ଯେଉଁ ପ୍ରୋସେସ୍ ଅଛି, ତମର ଯେଉଁ ଫର୍ମଟା ଯେଉଁ ତମର ଗାଁରେ ଯେଉଁ ଅଙ୍ଗନବାଡ଼ି ୟା ଅଛନ୍ତି, ଏଠାରେ ହିଁ ମିଳିବ ୟା ବ୍ଲକରେ ବି ତମେ ଯାଇକି ପୂରଣ କରିପାରିବେ ଫର୍ମ। ଯେଉଁ ଫର୍ମ ପୂରଣ କରିକି CSC centre ୟା କେନ୍ଦ୍ର ସେବାରେ ତମେ ଫର୍ମ ଦେଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗୁଛି? ତ ଗାଇସ୍, ନିଜ ନାମରେ ଆଧାର କାର୍ଡ଼ ଥିବାର କଥା, ଯେଉଁଟାକି ତୁମର ଆଧାର କାର୍ଡ଼ ନେଇକରି ଯିବ। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର କଥା। ମୋବାଇଲ୍ ନମ୍ବରଟା ଯେନ୍ଟାକି ତୁମ ଯେଉଁ ମୋବାଇଲ୍ ନମ୍ବର ବି ଲିଙ୍କ୍ ଅଛି, ସେଇଟା ତୁମେ ନେଇକରି ଯିବ। ଆଉ ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଟା ନେଇକି ଯିବ। ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ତୁମର ନିହାତି। ତ ଗାଇସ୍, କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣମାନେ ତ ଜାଣିସାରିଛନ୍ତି। ବୟସ ଯେଉଁକି 21 ବର୍ଷନୁ ଅଧିକ, 60 ବର୍ଷନୁ କମ୍ ହୋଇଥିବା ଜରୁରୀ। ତମରମାନଙ୍କ ଯେଉଁ ବି ଏଜ୍ ଅଛି, 21 ବର୍ଷନୁ ଅଧିକ ହୋଇଥିବାର କଥା ଆଉ 60 ବର୍ଷନୁ କମ୍ ହୋଇଥିବାର କଥା, ତାହେଲେ ତୁମେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ସିର୍ଫ ମହିଳାମାନଙ୍କ ପାଇଁ ଅଛି, ଯେଉଁଟାକି 21 ବର୍ଷନୁ ଅଧିକ ବୟସ ଆଉ 60 ବର୍ଷନୁ କମ୍ ହୋଇଥିବାର କଥା। ତ ମିଲମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମିଲମା ନେକ୍ସଟ ଭିଡ଼ିଓରେ।